ପଦ୍ୟ ପଢ଼ିବା ତୁମ ସାହିତ୍ୟ ବହିର। ସେ ପଦ୍ୟ ନାଁ ହେଉଛି "ଦେଖିନାହିଁ କେତେ ଦିନୁ ଖଣ୍ଡଗିରି"। କ'ଣ ପଦ୍ୟ ନା?
ଦେଖିନାହିଁ କେତେ ଦିନ ଖଣ୍ଡଗିରି।
ଏହାର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କ ବିଷୟରେ ଜାଣିଛ ତ? ଯାହାକି ତମେ ପଞ୍ଚମ ଶ୍ରେଣୀ ବହିରେ ପଢ଼ିଥିଲ, ନଈ ଯାଏ ଆପେ ମଥା ଯୋଉ ବିଷୟରେ, ଯୋଉ ଅନନ୍ତ ଆଉ ଆମର ଦାସେ ଆପେଣେ ଯାହା କୁହନ୍ତି ଗୋପବନ୍ଧୁ ଦାସ, ଯିଏକି ଦରିଦ୍ରଙ୍କର ବନ୍ଧୁ ସବୁବେଳେ। ସେଇ ଗୋପବନ୍ଧୁଙ୍କ ବିଷୟରେ ଆମେ ଜାଣିଛେ। ସେ ଏଇ ଖଣ୍ଡଗିରି ବିଷୟରେ ଯେତେବେଳେ ଖଣ୍ଡଗିରି ବୁଲିବାକୁ ଆସିଛନ୍ତି, ସେଇ ଖଣ୍ଡଗିରି ବିଷୟରେ ଗୋଟେ କବିତା ରଚନା କରିଥିଲେ। ତେଣୁ ସେଇ କବିତାରେ ଖଣ୍ଡଗିରି ବିଷୟରେ ସେ କହିଥିଲେ। ତେଣୁ ଗୋପବନ୍ଧୁଙ୍କ ବିଷୟରେ ଆମେ କିଛି ଜାଣିବେ ନା ନାହିଁ? ସେ କୋଉଠି ଜନ୍ମ ହେଇଥିଲେ? ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରତିଷ୍ଠା କରିକି ଦେଶପ୍ରେମୀ ସଂଗ୍ରାମୀମାନଙ୍କୁ ମଣିଷ ତିଆରି କେମିତି କରିବା, ସେଥିପାଇଁ ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ତେଣୁ ଏଇ କବିତାଟି ସେ ରଚନା କରିଛନ୍ତି। ଆମେ ଆଜି ବୋଲିବା, ହେଲା? ମୁଁ ବୋଲିବି, ମୋ ପରେ ତମେ ବୋଲିବ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ।
ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ।
ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ।
ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ।
ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ।
ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ।
ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ।
ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି
ପାଦେ। କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି।
କଳ୍ପନାର ପୋତେ କାଳ ପ୍ରତି ସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି।
ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟ କବି।
ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି।
କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେ ଖଜାର ଲିଭିଛି ଆଜି। କାଳର
ପ୍ରଭାବେ ଜନସ୍ମୃତି ପଟୁ
ରୂପରେ
ଖଜାର ଲିଭିଛି ଆଜି।
କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି।
କଳିଙ୍ଗର ସେହି
ଅତୀତ ବିଭବ ଐର
ଖାରବେଳ
କୀରତି ରାଜି। ବାଜେ ବୀର ବାଜା, କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା।
ବାଜେ ବୀର ବାଜା, କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା।
ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସେ।
ଆମେ ଆର ପିରିୟଡ଼କୁ ଆଉ ଦେଖିବା, ହେଲା।